ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ମାଲଦା ପଞ୍ଚାୟତର ଗଣୁଆରେ ୩୨ଟି ଦଳକୁ ଓ ୪ଟି ମହିଳା ଦଳକୁ ନେଇ ୧୪ତମ ସ୍ପୋର୍ଟିଂ କ୍ଲବ ଗଣୁଆ ମିନି ଷ୍ଟାଡିୟମଠାରେ ଫୁଟବଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା, ସମ୍ମାନିତ ଅତିଥି ଭାବରେ ଉପଜିଲ୍ଲାପାଳ ସୁରଞ୍ଜନ ସାହୁ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅର୍ଗସ୍ ନ୍ୟୁଜ୍ ମୁଖ୍ୟ ସମ୍ପାଦକ ସଞ୍ଜୟ ଜେନା, ମାଲଦା ସରପଞ୍ଚ ସୁରୁବାଲି ପାତ୍ର, ଅନେକ ଅତିଥି ଯୋଗ ଦେଇଥିଲେ। କିନ୍ତୁ ମୁଖ୍ୟ ଆକର୍ଷକ ଥିଲେ ଚଳଚ୍ଚିତ୍ର ଅଭିନେତ୍ରୀ ରିୟା। ସସ୍ ବସ୍ତି ସିଲ୍ ଯୋଡ଼ା 0.1 ଗୋଲରେ ପରାସ୍ତ କରି ସ୍ନେହା ଏଣ୍ଡ ସ୍ନେହା ଚାମ୍ପିୟନ ହୋଇଥିଲେ। ମହିଳା ଦଳ ପକ୍ଷରୁ ନୂଆମୁଣ୍ଡିକୁ ପରାସ୍ତ କରି ଜେଏସ୍ଡବ୍ଲ୍ୟୁ ଜଜାଙ୍ଗ ଚାମ୍ପିୟନ ହୋଇଥିଲା। ସ୍ନେହା ଏଣ୍ଡ ସ୍ନେହା ଦଳକୁ ନଗଦ ୧.୫ ଲକ୍ଷ ଟଙ୍କା ପୁରସ୍କାର ସହିତ ଟ୍ରଫି, ଉପବିଜେତା ଦଳ ସସ୍ବସ୍ତି ସିଲ୍ ଯୋଡ଼ାକୁ ୧ ଲକ୍ଷ ଟଙ୍କା ନଗଦ ସହିତ ଟ୍ରଫି ଏବଂ ତୃତୀୟ ଓ ଚତୁର୍ଥ ସ୍ଥାନ ଅଧିକାର କରିଥିବା ଦଳକୁ ମଧ୍ୟ ୫୦-୫୦ ହଜାର ଟଙ୍କା ପ୍ରଦାନ କରିଥିଲେ।
ଆମର ଆଜି ଉଦଯାପନୀ ଦିବସରେ ଆମର ପ୍ରିୟ ବିଧାୟକ ଲକ୍ଷ୍ମଣ ମୁଣ୍ଡା ସାର୍ ମୁଖ୍ୟ ଅତିଥି ରୂପରେ ଥିବାବେଳେ ବଣେଇର ସବ୍ କଲେକ୍ଟର ସାର୍ ଏବଂ ଅନ୍ୟାନ୍ୟ ଅତିଥିବୃନ୍ଦ ମଞ୍ଚ ଉପରେ ଥିଲେ। ଆଜି ଦେଖନ୍ତୁ, ଏଇ ଉପାନ୍ତ ଅଞ୍ଚଳ, ଆଦିବାସୀ ଅଧିଷ୍ଠିତ ଅଞ୍ଚଳ ଆମର ସୁନ୍ଦରଗଡ଼ରେ ହକିର କ୍ରେଜ୍ ରହିଥିବା ବେଳେ ଆମର କୋଇଡ଼ା ବ୍ଲକ ଗଣୁଆରେ ସ୍ପୋର୍ଟିଂ କ୍ଲବ ତାର ଫୁଟବଲର ଏତେ ମାନେ ସୁନ୍ଦର ଆୟୋଜନ କରିଥିଲେ। ଆଜି ମୁଖ୍ୟତଃ ଆକର୍ଷଣ ରହିଥିଲା ଏ ଆମର ମିନି ଷ୍ଟାଡିୟମରେ ଆମର ଓଡ଼ିଆ ଚଳଚ୍ଚିତ୍ର ଜଗତର ନାୟିକା ରିୟା ଦେ ମଧ୍ୟ ଆସିଥିଲେ ଏବଂ ମିନିମମ୍ ଆମର ୨୦ରୁ ୨୫ ହଜାର ଲୋକ ଦର୍ଶକ ଏଇ ମିନି ଷ୍ଟାଡିୟମକୁ ଆସି ସୁନ୍ଦର ଭାବରେ ଏ ଭରପୁର ମଜା ନେଇଥିଲେ ଆମର ଫୁଟବଲ ଖେଳର।
ଏ ଅଞ୍ଚଳରେ ଯେଉଁ ଟୁର୍ଣ୍ଣାମେଣ୍ଟ ହେଲା, ଏଠି ତାର ଯେଉଁ ଫାଇନାଲ ଅନୁଷ୍ଠିତ ହେଲା, ଖେଳାଳି ଆଉ ଖେଳ ଦେଖୁଥିବା ଲୋକ ହଜାର ହଜାର ସଂଖ୍ୟାରେ ପୁରୁଷ ମହିଳା ଏକାଠି ହେବା ଆଉ ଖେଳାଳିମାନଙ୍କୁ ପ୍ରୋତ୍ସାହିତ କରିବା, ଇଏ ଇଙ୍ଗିତ କରୁଛି ଯେ ଆମ ରାଜ୍ୟର ଆଉ ଦେଶର ଖେଳର ଭବିଷ୍ୟତ ଉଜ୍ଜଳ। ଆଜି ବିଶ୍ୱର ଖେଳ ମାନଚିତ୍ରରେ ଭାରତ ଗତ ଏସିଆନ୍ ଗେମ୍ରେ ଯେଉଁ ପ୍ରଦର୍ଶନ କରିଲା, ଖାଲି ଫୁଟବଲ ନୁହେଁ, ସମ୍ପୂର୍ଣ୍ଣ ଖେଳ ଜଗତରେ ଭାରତ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଯଦି ନେବାକୁ ଯିବ, ତାହେଲେ ଓଡ଼ିଶାର ବି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାର ଆବଶ୍ୟକତା ଅଛି। ଓଡ଼ିଶାର ଗ୍ରାମାଞ୍ଚଳରେ ଯେଉଁ ଖେଳର ପ୍ରତିଭାମାନେ ଅଛନ୍ତି, ଏଇଭଳିଆ ଖେଳ ସେମାନଙ୍କୁ ଚିହ୍ନଟ କରିପାରିବ ଏବଂ ବ୍ୟବସ୍ଥାରେ ଯଦି ସେମାନଙ୍କୁ ଉପଯୁକ୍ତ ଟ୍ରେନିଂ ଦିଆଯିବ, ପ୍ରଶିକ୍ଷଣ ଦିଆଯିବ, ଦେଶ ପାଇଁ ରାଜ୍ୟ ପାଇଁ ସେମାନେ ଗର୍ବ ଆଣିବେ, ଏଥିରେ ସନ୍ଦେହ ନାହିଁ। ଆଜି ଯେଉଁ ଖେଳ ଏ ଗ୍ରାମାଞ୍ଚଳରେ ଅନୁଷ୍ଠିତ ହେଉଛି, ନିଶ୍ଚିତ ଭାବରେ ଖେଳ ଏ ଅଞ୍ଚଳର, ଓଡ଼ିଶାର ଗ୍ରାମାଞ୍ଚଳର ଲୋକମାନଙ୍କର ଭାବାବେଗ ସହିତ ଯୋଡ଼ି ହେଇକି ଅଛି। ଆଉ ଆମର ଯୁବ ଖେଳାଳିମାନେ ଯେ ଭଲ ପ୍ରଦର୍ଶନ କରିବେ ଆଉ ଦେଶରେ ରାଜ୍ୟରେ ନାଁ କରିବେ, ଇଏ ଖେଳ ଦେଖିଲା ପରେ ନିଶ୍ଚିତ ଭାବରେ ଯାହାର କାହାର ବି ହୃଦବୋଧ ତିଆରି ହେବ।
ଗଣୁଆ ଗ୍ରାମ ଗୋଟିଏ ଉପାନ୍ତ ଅଞ୍ଚଳ, ଆଉ ଏଠି ଗୋଟିଏ ସ୍ପୋର୍ଟିଂ କ୍ଲବ ଗଣୁଆ ଖୋଲା ହେଇଛି। ଏଠି ଆମର ଅର୍ଗାନାଇଜ୍ କରିଛନ୍ତି ଆମର ଯୁବକ ଭାଇମାନେ, ଆଉ ତାଙ୍କର ପ୍ରତ୍ୟେକ ବର୍ଷ ଏ ଗଣୁଆ ଫିଲ୍ଡରେ ଫୁଟବଲ ଖେଳ ଆୟୋଜନ କରିଥାନ୍ତି। ଆଉ ସେହିପରି ଏ ବର୍ଷ ମଧ୍ୟ ତାଙ୍କର ଅନୁଷ୍ଠିତ ହୋଇଥିଲା। ଆଉ ବହୁ ଲୋକ ଫୁଟବଲ ଖେଳ ଦେଖିବା ପାଇଁ ସମାଗମ ହୋଇଥିଲେ ଏବଂ ପ୍ଲେୟାର ମଧ୍ୟ ଆସିଥିଲେ ଆଉ ଭଲ ଖେଳ ପ୍ରଦର୍ଶନ କଲେ। ଏଥିରେ କେହି ବାଦ ନାହାନ୍ତି। ଏବଂ ଆମର ଯିଏ ପ୍ରଶାସନ ଅଛନ୍ତି, ଆମର ସବ୍ କଲେକ୍ଟର ମଧ୍ୟକୁ ଏଠି ନିମନ୍ତ୍ରଣ କରାହେଇଥିଲା। ଆମର ସ୍ଥାନୀୟ ସରପଞ୍ଚ ଥିଲେ ଏବଂ ଆମର ଯେପରିକି ପତ୍ରକାରମାନେ ଅଛନ୍ତି, ସେମାନେ ମଧ୍ୟ ଥିଲେ। ଆଉ ସମସ୍ତେ ଆସିଥିଲେ ଏ ଅଞ୍ଚଳର ଖେଳକୁ ଦେଖିବା ପାଇଁ, ଉପଭୋଗ କରିବା ପାଇଁ। ଆଉ ବିଶେଷ କରି ସ୍ପୋର୍ଟିଂ କ୍ଲବ ତାର ପ୍ରତ୍ୟେକ ବର୍ଷ ଯେଉଁ କରୁଛି, ଏ ଅଞ୍ଚଳର ଯେଉଁ ଆମର ଖେଳୁଆଡ଼ ଯେଉଁ ପିଲାମାନେ ଅଛନ୍ତି, ତାଙ୍କର ଯେଉଁ ପ୍ରତିଭା ଅଛି ତାକୁ ଲୋକଲୋଚନକୁ ଆଣିବା ପାଇଁ ଏବଂ ଖେଳକୁ କିପରି ବଜାଇ ରଖିବେ ଏବଂ ଖେଳକୁ ନେଇକି କିପରି ଆମର ଭ୍ରାତୃଭାବ ସୃଷ୍ଟି ହେବ ଆମର ଗାଁ ଗାଁରେ, ସାହି ସାହିରେ ଏବଂ ଭଲ ପରିବେଶ ସୃଷ୍ଟି ହେବ। ଆଉ ଏପରିକି ଖେଳ ମାଧ୍ୟମରେ ପ୍ଲେୟାରମାନଙ୍କର ବ୍ୟକ୍ତିତ୍ୱ ସୃଷ୍ଟି ହେବ। ବ୍ୟକ୍ତିତ୍ୱ ସୃଷ୍ଟି ହେଲେ ସମାଜରେ ଭଲ ବାତାବରଣ ସୃଷ୍ଟି ହେବ ଏବଂ ସମାଜର ଭଲ ପାଇଁ ଏମାନେ ଯେଉଁ କାର୍ଯ୍ୟ କରୁଛନ୍ତି, ସେଥିପାଇଁ ମୋ ତରଫରୁ, ମୁଁ ବିଧାୟକ ତରଫରୁ, ବଣେଇ ବିଧାୟକ ତରଫରୁ ସେମାନଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି। ଏବଂ ଏହିପରି ତାଙ୍କର ଖେଳ ପ୍ରତ୍ୟେକ ବର୍ଷ କରନ୍ତୁ ଏବଂ ଯାହା ପଡ଼ିଆର ଯେଉଁ ଅଭାବ ଅସୁବିଧା ଅଛି, ନିଶ୍ଚିତ ଭାବରେ ତାକୁ ପୂରଣ କରିବା ପାଇଁ ମୁଁ ଚେଷ୍ଟା କରିବି।
3 ଦିନ ଧରି ଖେଳ ଚାଲିଥିଲା। ପାଖାପାଖି 32ଟା ଟିମ୍ ପାର୍ଟିସିପେଟ୍ କରିଥିଲେ ଆଉ ବହୁତ ସୁନ୍ଦର ଆୟୋଜନ ହେଇଥିଲା।
ଆଉ ପାଖାପାଖି କମ୍ପାନିଜର ଯେଉଁ CSR responsibility ଅଛି, ଯେଉଁ ସ୍ପୋର୍ଟସ୍ ପ୍ରତି ତାଙ୍କର ଯେଉଁ ମନୋଭାବ ଅଛି, ସେମାନେ ଠିକ୍ ହିସାବରେ ପ୍ରତିପାଦନ କରିଛନ୍ତି। ଆଉ ହଜାର ହଜାର ଦର୍ଶକ ଏଇ ଖେଳକୁ ସେମାନେ ପସନ୍ଦ କରିଛନ୍ତି ଆଉ ନିଜେ ବି ସାମିଲ ହେଇଛନ୍ତି। ସେଥିଲାଗି ଏଇ ଖେଳଟା ଅତ୍ୟନ୍ତ ମନୋରମ ହେଇପାରିଥିଲା।
ପ୍ରତିଯୋଗିତାକୁ ସ୍ପୋର୍ଟିଂ କ୍ଲବ ଗଣୁଆର ସଦସ୍ୟମାନେ ସୁପରିଚାଳନା କରିଥିଲେ। କୋଇଡ଼ାରୁ ଗଣେଶ ଆପାଟଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।